ଚନ୍ଦ୍ରପୃଷ୍ଠରେ 1000 ମିଟର ଅତିକ୍ରମ କଲା ରୋଭର ପ୍ରଜ୍ଞାନ, ଦେଇସାରିଛି ଚନ୍ଦ୍ରପୃଷ୍ଠର ତାପମାତ୍ରା, କମ୍ପନ, ଖଣିଜ ଓ ରାସାୟନିକ ଉପାଦାନ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଉ 2 ଦିନରେ ସ୍ଲିପ ମୋଡ ଆରମ୍ଭ ହେବ ନେଇ ସୂଚନା ଦେଇ ଚନ୍ଦ୍ରପୃଷ୍ଠରେ ବିଚରଣ କରି ଅନୁସନ୍ଧାନ ଜାରି ରଖିଥିବା ରୋଭର ପ୍ରଜ୍ଞାନ ଆଜି ନୂଆ ରେକର୍ଡ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ରୋଭର ପ୍ରଜ୍ଞାନ ଲ୍ୟାଣ୍ଡ ଜୋନ୍ ଶିବଶକ୍ତି ପଏଣ୍ଟଠାରୁ 100 ମିଟର ବିଚରଣ କରିସାରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଜି ସୂଚନା ଦେଇଛନ୍ତି। 23 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡ ପରଠାରୁ ପ୍ରଜ୍ଞାନ ଓ ବିଚରଣ ଓ ଗତିବିଧିକୁ ଏକ ଗ୍ରାଫ ଆକାରରେ ଇସ୍ରୋ ପ୍ରକାଶ କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା, ଗିରଫ 3 ଜଣ ନାମରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଗତ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭିନାହିଁ। ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ସହ 1000ରୁ ଅଧିକ ଆହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା କିଛି ମୃତଦେହଙ୍କ ଶବ ଚିହ୍ନଟ ହୋଇପାରି ନଥିବା ବେଳେ ତାହାକୁ ହସ୍ପିଟାଲରେ ସଂରକ୍ଷିତ ଭାବେ ରଖାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ଅନେକ ଯାତ୍ରୀ ଏବଂ ମାନସିକ ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ଆସିଥିବା ଅପଡେଟ୍। ଏହି ମାମଲାରେ ତଦନ୍ତ କରୁଥିବା ସିବିଆଇ ପକ୍ଷରୁ 3 ଜଣ ରେଳ କର୍ମଚାରୀଙ୍କ ନାମରେ ଚାର୍ଜସିଟ୍ ଦାଖଲ କରାଯାଇଛି। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ଆସନ୍ତା ମାସରୁ ଗୃହ ଋଣରେ ସରକାର ଦେବେ ସବସିଡି। ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ନୂଆ ଘର କରିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏନେଇ ଗୃହ ନିର୍ମାଣ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ପ୍ରତିକ୍ରିୟା କହିଛନ୍ତି ଯେ, ନୂତନ ଗୃହ ଋଣ ନେଇ ମଡାଲିଟି ଚୂଡ଼ାନ୍ତ ହୋଇଛି। ସହରୀ ଗରିବ ଏବଂ ମଧ୍ୟବିତ୍ତ ପାଇଁ ଏହା କରାଯାଇଥିବା ଜଣାପଡ଼ିଛି। ଗୃହ ଋଣ ପାଇଁ ସରକାର ନୂତନ ସୁଧ ସବସିଡି ଯୋଜନା ଆରମ୍ଭ କରିବେ। ଗତ କିଛି ଦିନ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବା ପରେ ରାସନ କାର୍ଡଧାରୀମାନେ ସରକାରଙ୍କଠାରୁ ଏହାର ଉପହାର ପାଇଛନ୍ତି। କେନ୍ଦ୍ର ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବା ପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର କାର୍ଡଧାରୀମାନେ 428 ଟଙ୍କାରେ ସିଲିଣ୍ଡର ପାଇବେ। ତେବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀପଦ ନାୟକ ପଣଜୀରେ ଏଲପିଜି ସିଲିଣ୍ଡର ରିଲିଫ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଯୋଜନା ଆରମ୍ଭ କରିଥିଲେ। ରାଜ୍ୟରେ 275 ଟଙ୍କା ସବସିଡି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡଧାରୀମାନଙ୍କୁ ସିଲିଣ୍ଡର ଉପରେ 275 ଟଙ୍କା ସବସିଡି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଏକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁର ଜିଲ୍ଲା ହୀରାକୁଦ ଓ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଭିନ୍ନ ପ୍ରକଳ୍ପରେ ବିଭିନ୍ନ ପରିବାରକୁ ସରକାର ଜମିପଟ୍ଟା ଦେବେ। ସରକାର ଚଳିତ ମାସ ଶେଷ ସୁଦ୍ଧା ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସୂଚନାଯୋଗ୍ୟ ଯେ, ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମୟରେ ଜମିପଟ୍ଟା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କଠାରୁ ପାଇଥିଲେ। ଇତିହାସ ରଚିଲା ଇସ୍ରୋ। ଦେଶର ପ୍ରଥମ ସୂର୍ଯ୍ୟ ଅଭିଯାନ ଲଞ୍ଚ ହୋଇଛି ଶ୍ରୀହରିକୋଟା ସ୍ପେସ୍ ସେଣ୍ଟର ଆଦିତ୍ୟ L1। ପ୍ରକ୍ଷେପଣ କରାଯାଇଛି। ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 11:50ରେ ଆଦିତ୍ୟ L1 ପ୍ରକ୍ଷେପଣ କରାଯାଇଛି। PSLV C57ରେ ଆଦିତ୍ୟ L1ର ପ୍ରକ୍ଷେପଣ ହୋଇଛି। ଆଦିତ୍ୟ L1କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଲାଗିବ 4 ମାସ ସମୟ। 15 କିଲୋମିଟର ଦୂରତା ଅତିକ୍ରମ କରିବାକୁ 4 ମାସ ସମୟ ଲାଗିବ ବୋଲି ସୂଚନା ମିଳିଛି। ଏସିଆ କପର ସବୁଠାରୁ ହାଇ ପ୍ରୋଫାଇଲ୍ ମ୍ୟାଚ୍ ଅର୍ଥାତ୍ ଭାରତ ପାକିସ୍ତାନ ମୁକାବିଲାରେ ଭାରତ ଟପ୍ ଅର୍ଡର ବିଫଳ ହେବା ପରେ ଲଢୁଆ ଇନିଂସ ଖେଳି ଦଳର ସଙ୍କଟମୋଚକ ସାଜିଛନ୍ତି ଇଶାନ କିଶାନ। ଦିନିକିଆରେ ଇଶାନ କିଶାନ କ୍ରମାଗତ ଚତୁର୍ଥ ଅର୍ଦ୍ଧଶତକ ପୂରଣ କରିବା ସହ ହାର୍ଦ୍ଦିକ ପାଣ୍ଡ୍ୟା ସହ ମିଶି ସ୍କୋରକୁ ଆଗକୁ ବଢ଼ାଇଛନ୍ତି। ଇଶାନଙ୍କ ଦିନିକିଆ କ୍ୟାରିୟରରେ ଏହା ସପ୍ତମ ଅର୍ଦ୍ଧଶତକ। ଇଶାନ ବ୍ୟାଟିଂ କରିବାକୁ ଓହ୍ଲାଇବା ବେଳକୁ ଟିମ୍ ଇଣ୍ଡିଆ 48 ରନରେ 3 ୱିକେଟ୍ ହରାଇଥିଲା। ପରେ ଦଳୀୟ ସ୍କୋର 66 ହୋଇଥିବା ବେଳେ ଇଶାନ କିଶାନ ଏଠାରେ ଗୋଟିଏ ପ୍ରସ୍ତରୁ ଦ୍ରୁତ ଗତିରେ ରନର ଗତି ବଜାୟ ରଖିଥିଲେ ଏବଂ ପାକିସ୍ତାନ ବୋଲରଙ୍କୁ ତାଙ୍କ ଉପରେ ଚାପ ପକାଇବାକୁ ଦେଇନଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ସମ୍ବନ୍ଧରେ ଏକ ବଡ଼ ଅପଡେଟ୍ ଜାରି କରିଛି। ନୂଆ ତଥ୍ୟ ଅନୁଯାୟୀ 2000 ଟଙ୍କିଆ ନୋଟ ମୋଟ 93% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ବଜାରରେ କେବଳ 7% ଅଂଶ ଉପଲବ୍ଧ ରହିଛି। 19 ମେ 2023 ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ ପ୍ରଚଳନକୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କା ନୋଟକୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ରାଜ୍ୟ ସରକାର ସୁରକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ଆପଣେଇଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାରର ପନ୍ଥା ଅବଲମ୍ବନ କରାଯାଇଥିବା ବେଳେ ପୁଲିସ ବିଭାଗ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ପୁଲିସ ବିଭାଗର କାର୍ଯ୍ୟକୁ ଆହୁରି ସହଜ କରିବା ପାଇଁ ଆଜି 109ଟି ପୁଲିସ ଯାନର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ଓଏସ୍ଏପି ସପ୍ତମ ବାଟାଲିୟନଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 190ଟି ପୁଲିସ ଯାନର ଶୁଭାରମ୍ଭ କରିଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପ ରୂପ। ପ୍ରଭାବରେ 3ରୁ 4 ତାରିଖରେ ରାଜ୍ୟରେ ବିସ୍ତୃତ ବର୍ଷା ହୋଇପାରେ। ଶନିବାରଠାରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ ଅଧିକାଂଶ ଜିଲ୍ଲା, 4 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସମସ୍ତ ଜିଲ୍ଲା ଓ 5 ତାରିଖରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ଦକ୍ଷିଣ ଛତିଶଗଡ଼ ଓ ଉତ୍ତର ପୂର୍ବ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସହ ଏକ ନିମ୍ନଚାପ ରେଖା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଥିବାରୁ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଦୁର୍ବଳ ମୌସୁମୀ ପ୍ରଭାବ ପାଇଁ ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି। ଆର୍ଦ୍ରତା 60% କିମ୍ବା ଅଧିକ ରହୁଥିବା ବେଳେ ଗୁଳୁଗୁଳି ଅନୁଭୂତ ହେଉଛି। କେନ୍ଦୁପତ୍ର ଶ୍ରମିକ ପ୍ରାୟ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସୂଚନା ଦେଇଛି। ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କ୍ରମେ କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ତୋଳାଳି, ବନ୍ଧେଇ ଶ୍ରମିକ ଓ ସିଜନାଲ କର୍ମଚାରୀମାନଙ୍କ ସ୍କୁଲ କଲେଜ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବା ନେଇ ସରକାର କେନ୍ଦୁପତ୍ର ସଂସ୍ଥା ପକ୍ଷରୁ ସର୍ଭେ ହୋଇଥିଲା। ଗତ ଅଗଷ୍ଟ 22 ତାରିଖ ଦିନ ଉକ୍ତ ସର୍ଭେ ରିପୋର୍ଟକୁ ଭିତ୍ତି କରି ଛାତ୍ରବୃତ୍ତି ପାଇଥିବା ତ୍ରୁଟି କିମ୍ବା ଅସୁବିଧା କରିବାରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଉପଦେଷ୍ଟା ଆର୍ ବାଲଚନ୍ଦ୍ର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଯଦି ଆପଣ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖରାପ ଖବର ଅଛି। ମେଟା ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଡ୍ ଭର୍ଜନ ଲଞ୍ଚ କରିବାକୁ ପ୍ରସ୍ତୁତି ହେଉଛନ୍ତି। ଅର୍ଥାତ୍ ଆଗକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଚଳାଇବା ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିପାରେ। ଆପଣ ଜାଣନ୍ତି ଯେ ପୂର୍ବରୁ ହିଁ ଏକ୍ସ ପ୍ଲାଟଫର୍ମ ଦେୟ ସଂସ୍କରଣ ଏଲନ୍ ମସ୍କଙ୍କ ଦ୍ୱାରା ଲଞ୍ଚ କରାଯାଇସାରିଛି। ମାର୍କ ଜୁକରବର୍ଗ ମଧ୍ୟ ଏବେ ସେହି ରାସ୍ତାରେ ପାଦ ଥୋଇବା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ମେଟା ଦ୍ୱାରା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଡ୍ ଭର୍ଜନ କେବେ ଲଞ୍ଚ ହେବ ସେ ସମ୍ପର୍କରେ କୌଣସି ସୂଚନା ଉପଲବ୍ଧ ନାହିଁ। ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଡ୍ ଥିବା ପ୍ରଥମେ ୟୁରୋପରେ ଆରମ୍ଭ ହେବ, ଏହା ପରେ ଅନ୍ୟ ଦେଶରେ ଲଞ୍ଚ ହେବ। ତେବେ ପୂର୍ବରୁ ଚାଲିଥିବା ମାଗଣା ଭର୍ଜନ ବି ଆଗପରି ଚାଲିବ ବୋଲି ସୂଚନା ରହିଛି। ଉଭୟଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଏତିକି ରହିବ ଯେ ମାଗଣା ସଂସ୍କରଣ ବିଜ୍ଞାପନ ଦୃଶ୍ୟମାନ ହେବେ, ପେଡ୍ ଭର୍ଜନ କୌଣସି ବିଜ୍ଞାପନ ଦୃଶ୍ୟ ହେବ ନାହିଁ। ପାଞ୍ଚଟି ହାଇସ୍କୁଲ ପାଇଁ କୋଟିଏ ଖର୍ଚ୍ଚ, ପଢ଼ାଇବାକୁ ନାହାନ୍ତି ଜଣେ ବି ଶିକ୍ଷକ। ବାଲେଶ୍ୱର, ପ୍ରତିଦିନ 200ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲକୁ ଆସୁଛନ୍ତି, କିନ୍ତୁ ସେମାନଙ୍କୁ ପଢ଼ାଇବା ପାଇଁ କେହି ବି ଶିକ୍ଷକ ନାହାନ୍ତି। ସକାଳ 10ଟାରୁ ଅପରାହ୍ନ 4ଟା ଯାଏ ନିଜେ ପାଠ ପଢ଼ି ଘରକୁ ଫେରୁଛନ୍ତି। ଶିକ୍ଷା ବ୍ୟବସ୍ଥା ଅସୁଧାର ଆଣିବା ପାଇଁ ସ୍କୁଲ ରୂପାନ୍ତରୀକରଣ ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛନ୍ତି। ହେଲେ ଶିକ୍ଷା ବିଭାଗକୁ ପରିହାସ କରୁଛି ଏପରି ବିଚିତ୍ର ବ୍ୟବସ୍ଥା। ବାଲେଶ୍ୱର ସଦର ବ୍ଲକ କଶିପଦା ପଞ୍ଚାୟତ ହାଇସ୍କୁଲ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଭୟଙ୍କର ବଜ୍ରପାତ, 3 ଘଣ୍ଟାରେ 25,000 ବର୍ଷାରେ ଭାସିଲା ରାଜଧାନୀ। ସକାଳୁ ପାଗ ମେଘୁଆ ଥିଲା, ମଝିରେ ମଝିରେ ଖରା ହେଉଥିଲା ଏବଂ ପ୍ରବଳ ଗୁଳୁଗୁଳି ହେଉଥିଲା। କିନ୍ତୁ ଅପରାହ୍ନ ପ୍ରାୟ 2ଟା ବେଳକୁ ଅଚାନକ ବଦଳି ଯାଇଥିଲା ପାଣିପାଗର ମିଜାଜ। ଭୁବନେଶ୍ୱର ଆକାଶରେ ଘୋଟି ଆସିଥିଲା କଳାହାଣ୍ଡି ମେଘ। ପ୍ରଥମେ ଝିପିଝିପି ବର୍ଷା ହୋଇଥିଲା, ତାପରେ ଆରମ୍ଭ ହୋଇଥିଲା ପ୍ରବଳ ବଜ୍ରପାତ। କଳାହାଣ୍ଡିଆ ମେଘ ଭିତରେ ଆଲୋକିତ ହୋଇଯାଇଥିଲା ରାଜଧାନୀ ଆକାଶ। ପ୍ରଚଣ୍ଡ ଘଡ଼ଘଡ଼ି ଓ ବିଜୁଳିରେ ପ୍ରାୟ 3 ଘଣ୍ଟା କାଳ ଥରିଥିଲା ରାଜଧାନୀ। ମିଳିଥିବା ସୂଚନା ଅନୁସାରେ ସାରା ରାଜ୍ୟରେ ଆଜି ସନ୍ଧ୍ୟା 5:30 ମଧ୍ୟରେ 25,753ଟି ବିଜୁଳି ମାରିଥିଲା। ରିପୋର୍ଟ କହୁଛି, ଏଥିରୁ ଅଧିକାଂଶ ବିଜୁଳି କେବଳ ଭୁବନେଶ୍ୱର ସହରରେ ମାରିଛି। ଏହାକୁ ନେଇ ରାଜଧାନୀବାସୀ ଆତଙ୍କିତ ହୋଇପଡ଼ିଛି।